ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ବୋଲବମ୍ ସରିଗଲାଣି, କିନ୍ତୁ ବଟ୍ ଚାଲିଥିଲା ଲାଷ୍ଟ ସୋମବାର ଯେଉଁଟାକି ଥିଲା। ଆସ୍କାଠୁ ଆମ ଗାଁ ଯେଉଁ ସିଂହପୁରରୁ ଆସିକି ପାଣି ଢାଳିଥିଲେ, ଯିଏ ଢାଳିଥିଲେ ସିଏ ଆମ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କ ନାଁ କୃଷ୍ଣ ପ୍ରଧାନ। ତ ତାଙ୍କର ଅନୁଭୂତି ଆଜି କିଛି ସେୟାର କରିବେ। ଏଇ ବୋଲବମ୍ର ଯେଉଁ ପ୍ରଥମ କରି ସେ ଯାଇଛନ୍ତି, ତାଙ୍କର କିଛି ଅନୁଭୂତି ସେୟାର କରିବେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ, ମାନେ କେମିତି ଥିଲା କଷ୍ଟ, କେମିତି ଥିଲା ତାଙ୍କର ସେ ଯେଉଁ ଆସିକାଠୁ ଆମ ଗାଁ ଭିତର। ପ୍ରଥମେ ତୁମ ନାଁ?
ମୋ ନାଁ କୃଷ୍ଣ।
ଆଚ୍ଛା କୃଷ୍ଣ, ମାନେ 40 କିଲୋମିଟର ରାସ୍ତା ଭିତରେ ତୁମକୁ କେବେ ଏମିତି କେବେ ଥକି ପଡ଼ିନ?
ନା, ସେମିତି କିଛି ହେଇନି।
କେତେଟାରୁ ପାଣି ଉଠେଇଲ ବୋଲିକିରି ଭାବୁଛ?
ଆମେ 5ଟାରେ ଉଠେଇଲୁ।
ଆଚ୍ଛା, ଆସ୍କାଠୁ 5ଟାରୁ ପାଣି ଉଠେଇଲ। ସେଇଠୁ ମାନେ କେତେ କିଲୋମିଟର ଚାଲିବାକୁ ପଡ଼ିଲା?
ସେଇଠୁ 20 କିଲୋମିଟର ଚାଲିବାକୁ ପଡ଼ିଲା।
କଣ୍ଟିନ୍ୟୁ ତୁମେ 20 କିଲୋମିଟର ଚାଲା ପଡ଼ିଲା। ତ ସେଇ ଭିତରେ କ'ଣ କିଛି ବ୍ରେକ୍ ଥିଲା? କେମିତି ଭଲେଣ୍ଟିୟର ମାନେ ସହଯୋଗ କରୁଥିଲେ?
ଭଲ ସହଯୋଗ ଥିଲା ଆଉ ଷ୍ଟପେଜ ହେଇଥିଲା।
ତ ତମେ କେଉଁଠି ଭାର ଛାଡ଼ି ଦେଇଛ?
ନାଇଁ, ମୁଁ ଛାଡ଼ିନି।
ତ ସେ ଯାହା କହୁଥିଲେ, ଭାର ଟୋଟାଲି ସେ ଛାଡ଼ି ନାହାନ୍ତି, କଣ୍ଟିନ୍ୟୁ ଯେମିତି ଯାହା ଷ୍ଟପେଜ ଜାଗାରେ ରହିଛନ୍ତି, ବାକି ଓଭରଅଲ୍ ଗାଁକୁ ଆସିଲା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଜାରି ରଖିଛନ୍ତି। ତ ଆମର ଏଇ ଯେଉଁ ଆସ୍କାଠୁ ଆଉ ଆମ ଗାଁ ଭିତରେ ବହୁତ ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଜାଗା ରହୁଛି, ତ ସେଇ ଜାଗାରେ କେମିତି କ'ଣ ଫେସ୍ କଲ କୃଷ୍ଣ?
ସେଇ ଜାଗାରେ ଟିକେ ଭୟ ଥିଲା, କିନ୍ତୁ ମିଶିକି ଆସିଥିଲୁ, କିଛି ଆଉ ଭୟ ଡର ପଡ଼ିଲାନି।
ତ ଭଲେଣ୍ଟିୟର ମାନଙ୍କର ମାନେ ସହଯୋଗ କେମିତି? ଆଗ ପଛ ସମସ୍ତେ କୋଅପରେଟ୍ ହେଇକି ଚାଲୁଥିଲେ ନା କି ସମସ୍ତେ ଆଗରେ ପଳେଇ ଯାଇଥିଲେ, କିଏ ପଛରେ ରହିଯାଇଥିଲେ?
ନାଇଁ, ସେମିତି ନାହିଁ, ପଛରେ ଥିଲେ, ଆଗରେ
ମଝିରେ ଗୋଟେ ବ୍ରେକ୍ ଥିଲା, ଯେଉଁ ବ୍ରେକ୍ରେ କି ଚା ଜଳଖିଆ ସେମାନଙ୍କୁ କିଛି ଦିଆ ହେଇଥିଲା। ତାପରେ ସେ କଣ୍ଟିନ୍ୟୁ ଗାଁକୁ ପଳେଇ ଆସିଥିଲେ। ଆସ୍କାଠୁ ଆମ ଗାଁକୁ ଯେଉଁ ଆସିଲେ, ସେଇଥିରେ କିଛି ଭିଜୁଆଲ୍ ଚାଲନ୍ତୁ ନଜର। ତ ଆପଣମାନେ ଏବେ ଦେଖିପାରୁଥିବେ, ଇଏ ହେଉଛି ଆସ୍କାର ଦୃଶ୍ୟ, ଯେଉଁଟାକି ବାଲିଲିଙ୍ଗକୁ ଯେଉଁ କାଉଡ଼ିଆମାନେ ଅଛନ୍ତି, ସେମାନେ ଏଇଠି ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଇଠି ମନସ୍କାମନା ଯାହା ଅଛି ପୂର୍ଣ୍ଣ କରନ୍ତି। ବ୍ରାହ୍ମଣ ଏଇଠି ପୂଜା ପାଠ କରେ, ଛୋଟିଆ ହୋମର ବ୍ୟବସ୍ଥା ବି କରିଥାଏ। ଆଉ ଯେଉଁ ମାନେ ନଦୀ ପଠାରେ ଯେଉଁ ପାଣି ଅଛି, ସେଇଠୁ ପାଣି ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଥାଏ। ଏମାନେ ସମସ୍ତେ ଏଇ ବାଲିଲିଙ୍ଗକୁ ପୂଜା କରିବା ସହିତ ସେମାନଙ୍କୁ ସଂକଳ୍ପ ମଧ୍ୟ କରିଥାନ୍ତି ଆଉ ସେମାନଙ୍କୁ ପଇତା ପରିଧାନ କରିବାକୁ ପଡ଼ିଥାଏ। ଆଉ ପାଣି ଏଠାରୁ ନେଇ ସାରିଲା ପରେ ସେମାନେ ଗାଁ ଅଭିମୁଖେ ବାହାରନ୍ତି।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ହର ହର ମହାଦେବଙ୍କ ପ୍ରେମରେ ସମସ୍ତେ ମଗ୍ନ ହେଇଯାଇଛନ୍ତି। ଯେମିତି ଲାଗୁଛି ରାସ୍ତା କାଢ଼ି ନେଉଛନ୍ତି ହର ହର ମହାଦେବ। ତ ଏକା ସ୍ୱରରେ କହୁଛନ୍ତି ହର ହର ମହାଦେବ। ତ ଭଗବାନଙ୍କର ପାଖରେ ଜଳାଭିଷେକ ଲାଗି ରାତ୍ରି ରାତ୍ରି ଅନିଦ୍ରା ହେଇକି ସେମାନେ ଚାଲିଥାନ୍ତି। ଆଉ ଭଲେଣ୍ଟିୟର ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ଯେମିତି ଆଗରେ ଗୋଟେ ଗାଡ଼ି ରହିଲା ବେଳକୁ ପଛରେ ଗୋଟେ ଗାଡ଼ି, ତ ସେମାନେ ଫଲୋ କରୁଛନ୍ତି କେଉଁ ପିଲା ରହିଗଲା କି। ତ ବହୁତ ମାନେ ସେମାନଙ୍କର ବି ଦାୟିତ୍ୱ ରହୁଛି। ଏପଟେ ଦେଖିପାରୁଥିବେ, ଆମର ସତ୍ୟବାନ ଭାଇ ଜଣେ ଅଛନ୍ତି ଭଲେଣ୍ଟିୟର, ସିଏ ସମସ୍ତେ ଆସିଲେ ନା ନାହିଁ ତାଙ୍କ ଉପରେ ଟିକେ ତୀକ୍ଷ୍ଣ ନଜର ରଖୁଛନ୍ତି। ରାତି ଆସି 4ଟା ହେଇଗଲା। ତ ଏଇ 4ଟା ପରେ ପରେ ଗାଁ ଅଭିମୁଖେ ଆମର ପାଖାପାଖି ତ ପଳେଇ ଆସିଲେଣି। ତ ମଝିରେ ଯେଉଁ ବ୍ରେକ୍ ଥିଲା, ମୁଁ ବ୍ରେକ୍ଟା କହିବାକୁ ମନେ ନଥିଲା, କିନ୍ତୁ ବ୍ରେକ୍ରେ ମଝିରେ ରହିଲା, ଯେଉଁଟାକି 12ଟା ପରେ 2ଟା ପର୍ଯ୍ୟନ୍ତ ତାଙ୍କୁ 2 ଘଣ୍ଟା ଟାଇମ୍ ଦିଆହେଲା, ଯେଉଁଟାକି ଚା ଜଳଖିଆର ତାଙ୍କୁ ମିଳିଥିଲା। ବର୍ତ୍ତମାନ ଗାଁର ପାଖାପାଖି ଅଭିମୁଖେ ପଳେଇ ଆସିଲେଣି। ଚାଲନ୍ତୁ ଗାଁ ପରିଭ୍ରମଣ କରିବା ଆଉ ଦେଖିବା। ଆଉ ଅଳ୍ପ ସମୟ ପରେ ଗାଁରେ ଆସି ପହଞ୍ଚିଯିବେ। ତ ମୁଁ ଯେତେବେଳେ ଜଣକୁ ପଚାରିଲି, ଭାଇ କେମିତି କ'ଣ ମାନେ ବିନ୍ଧା ଟଣା ହେଉଥିବ ନିଶ୍ଚୟ, କାହିଁକିନା ବହୁତ ଲମ୍ବା ରାସ୍ତା, ମଝିରେ 2 ଘଣ୍ଟା ବ୍ରେକ୍, କଣ୍ଟିନ୍ୟୁ ଚାଲିବା। ତ ସେ କହିଲେ, ହର ହର ମହାଦେବ ଭାଇ, ଭଗବାନଙ୍କ ଦୟାରୁ ମୁଁ ମାନେ ଚାଲୁଛି, କେମିତି ଚାଲୁଛି ମୁଁ ନିଜେ ବି ଜାଣିନି ବୋଲିକି ସେ ଯାହା ତାଙ୍କର ହୃଦୟରୁ କହୁଥିଲେ।
ତ ଇଏ ହେଉଛି ଆମର ଗାଁର ପରିଭ୍ରମଣର ଦୃଶ୍ୟ, ଦେଖିପାରୁଥିବେ। ଆମ ଗାଁରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ କି ମୁଁ ଛୋଟବେଳୁ ଦେଖି ଆସିଛି, ବୋଲବମ୍ ଯେଉଁମାନେ ବି ଆସନ୍ତି ଆମ ଗାଁକୁ, ସେମାନଙ୍କୁ ବାଦ୍ୟ ତାଳେ ତାଳେ ସେମାନଙ୍କୁ ଗାଁର ପରିଭ୍ରମଣ କରାନ୍ତି। ତ ଇଏ ହେଉଛି ଆମର ଗାଁର ଦୃଶ୍ୟ। ସମସ୍ତେ କାଉଡ଼ିଆ ବର୍ତ୍ତମାନ ଏବେ ମନ୍ଦିର ଅଭିମୁଖେ ବାହାରିଲେଣି। ଚାଲନ୍ତୁ, ତାପରେ ଆମେ ଦେଖିବା ମନ୍ଦିରରେ ଜଳାଭିଷେକ କରିବେ, ତାପରେ ତ ରୋଷେଇ ହେବ, ଜାଣିଥିବେ ଆପଣ। ତାପରେ ମନ୍ଦିରର କାମ ସରିଲା ପରେ ବର୍ତ୍ତମାନ କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଡାଲମା ଆଉ ଭାତ ଡାଲମାର ଗୋଟେ ଆୟୋଜନ ହେଇଛି। ସେମାନେ ଉପାସ ବ୍ରତ କରି ଅଛନ୍ତି ଯେଉଁ, ସେମାନେ ଆଜି ଏଇଠି ପ୍ରସାଦ ସେବନ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବି। ରହିଲି, till then take care, love you, bye bye.
Har Shambhu Shambhu Shiva Mahadev Shambhu.
ఎలా విడిచి బతకనే పిల్లారా,